Dear students, welcome to A1 Blum Education YouTube channel. A1 Blum Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଯେତେ ସବୁ କମ୍ପିଟେଟିଭ୍ ଆସ୍ପିରେଣ୍ଟସ୍ ରହିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରେପୋଜିସନ୍ ଉପରେ ଯେଉଁମାନଙ୍କର ନଲେଜ କମ୍ ଅଛି, ଯଦି ସେମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, don't forget to like, share and subscribe. This is your channel A1 Blum Education. ପିଲାମାନେ, ଆଜି ଆମେ 20 MCQ discuss କରିବା ପ୍ରିପୋଜିସନ୍ ଉପରେ ଏବଂ ତା'ର ଟ୍ରିକ୍ ଗୁଡ଼ିକ ମୁଁ ସମସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଆମେ ଦେଖିବା। ପିଲାମାନେ, ମୁଁ ତୁମକୁ କହିଛି good, bad, dusk, dawn, daybreak, at. Good ଏବଂ ବ୍ୟାଡ୍, ଏହି ଦୁଇଟି ଆଜେକ୍ଟିଭ୍ ପରେ ଆଟ୍ର ହିଁ ବ୍ୟବହାର ହୋଇଥାଏ। ହେଲା, ଗୁଡ୍ ଆଟ୍, ବ୍ୟାଡ୍ ଆଟ୍। ତାହେଲେ ଅତି ସହଜରେ ଆଜେକ୍ଟିଭଟିକୁ ଦେଖିଲେ ମଧ୍ୟ ତୁମେ ଉତ୍ତରଟି ପାଇପାରିଲ, ନୁହେଁ କି? He is good at mathematics. ପୁଣି ଆଟ୍ର ବ୍ୟବହାର ବିଷୟରେ ମୁଁ କହୁଛି। ଆଟ୍କୁ ସାଧାରଣତଃ ଆମେ ଫେଷ୍ଟିଭାଲ ପୂର୍ବରୁ କିମ୍ବା ଗୋଟେ ମିଲ୍ର ନାମ ପୂର୍ବରୁ, ଯେମିତି ଆମର ଫେଷ୍ଟିଭାଲ ନାଁ ହେଲା, names of the festival, names of festival, ତା ପୂର୍ବରୁ ମଧ୍ୟ ଆମେ ଆଟ୍ର ବ୍ୟବହାର କରିଥାଉ। ଆଉ କେଉଁଠି? ଯେମିତି ଆଟ୍ ଦିୱାଲି ବା ଆଟ୍ ହୋଲି, ଆଟ୍ ଲଞ୍ଚ, ଖାଦ୍ୟର ନାମ ପୂର୍ବରୁ, ଲଞ୍ଚ, ବ୍ରଞ୍ଚ, ବ୍ରେକଫାଷ୍ଟ ଯାହା ବି ହେଉନା କାହିଁକି, ତା ପୂର୍ବରୁ ମଧ୍ୟ ଆମେ ଆଟ୍ ବ୍ୟବହାର କରିଥାଉ। ନେକ୍ସଟକୁ ଯିବା। ହାଉସ୍, ଷ୍ଟେସନ, ଭିଲେଜ ପୂର୍ବରୁ ତ ଆଟ୍ ବ୍ୟବହାର ହୁଏ, ମୁଁ କହିଛି। ଛୋଟ ସ୍ଥାନ ପୂର୍ବରୁ ଆଟ୍ ବ୍ୟବହାର ହୁଏ କହିଛି, ନୁହେଁ କି? The cat is hiding dash the table. ତାହେଲେ ଟେବୁଲ ତଳେ କିଏ ଲୁଚିଛି ନା ବିଲେଇ ଲୁଚିଛି। ଅଣ୍ଡର ହେବ, ଅଣ୍ଡର ହେଲା। When a thing is in motion position, ତଳେ ଥିବ କିନ୍ତୁ ମୋସନ୍ ପୋଜିସନ୍ରେ ଥିଲେ ଆମେ ଅଣ୍ଡର ବ୍ୟବହାର କରିଥାଉ। ନେକ୍ସଟକୁ ଯିବା। We will meet dash Monday morning. ଆମେ ତୁମମାନଙ୍କୁ ସୋମବାର ସକାଳେ ସାକ୍ଷାତ କରିବୁ। We will meet, ତାହେଲେ ଡେଜ୍ ଅଫ୍ the week ପୂର୍ବରୁ କ'ଣ ଲାଗେ ପିଲାମାନେ? ଡେଜ୍ ଅଫ୍ the week ପୂର୍ବରୁ ଅନ୍ର ବ୍ୟବହାର ହୁଏ। ହେଲା, ଅନ୍ ହେବ, ଅନ୍ ମଣ୍ଡେ ମର୍ଣ୍ଣିଂ। ତାପରେ ମୁଁ କହିଛି ହାଉସ୍, ଷ୍ଟେସନ, ଭିଲେଜ ପୂର୍ବରେ ସବୁବେଳେ କ'ଣ ବ୍ୟବହାର ହେବ? ଆଟ୍ର ବ୍ୟବହାର ହୁଏ। ହାଉସ୍, ଷ୍ଟେସନ, ଭିଲେଜ ପୂର୍ବରେ ସବୁବେଳେ ଆଟ୍ର ବ୍ୟବହାର ହୋଇଥାଏ। ତାହେଲେ କ'ଣ? ଆଟ୍ the airport, airport ପୂର୍ବରୁ ମଧ୍ୟ ଆଟ୍ ବ୍ୟବହାର ହେବ। ନେକ୍ସଟକୁ ଯିବା। ଗୋଟିଏ ପାର୍ଶ୍ୱରୁ ହୋଇଥିଲେ ଆମେ ସବୁବେଳେ ଥ୍ରୁ ବ୍ୟବହାର କରିବା। ଗୋଟିଏ ପାର୍ଶ୍ୱ, ଯେମିତି ଜଙ୍ଗଲ ମଧ୍ୟରେ ରାସ୍ତାଟିଏ ଯାଇଛି, ଜଙ୍ଗଲ ମଧ୍ୟ ଦେଇ ରାସ୍ତାଟିଏ ଯାଇଛି, କ'ଣ ହେବ ସେଠି? ଥ୍ରୁ ହେବ। ଏଠି କ'ଣ? The train pass dash the tunnel. Tunnel ମଧ୍ୟରେ ଟ୍ରେନ୍ଟି ଅତିକ୍ରମ କରିଗଲା, ଥ୍ରୁ ହେବ। ହେଲା, ଫ୍ରମ୍ ୱାନ୍ ସାଇଡ଼୍। ଥ୍ରୁର ଅର୍ଥ from one side, from one side, ଗୋଟିଏ ପାର୍ଶ୍ୱରୁ। ହେଲା, ନେକ୍ସଟକୁ ଯିବା। Divide the sweets dash two boys. ଯେତେବେଳେ ଦୁଇ ଜଣଙ୍କ ଭିତରେ ଆମେ ବାଣ୍ଟିବା ବା ଯେତେବେଳେ ଅବଜେକ୍ଟ ଦୁଇ ଥିବ, ଦୁଇରୁ ଅଧିକ ଥିଲା ବେଳକୁ ଆମେ ଏମଙ୍ଗ ୟୁଜ୍ କରିବା। ସଂଖ୍ୟା ଯେତେବେଳେ ଦୁଇ ଥିବ, ସେତେବେଳେ ଆମେ ବିଟୱିନ୍ ବ୍ୟବହାର କରିବା। Divide the sweets between two boys ହେବ। ଅପସନ୍ ବି ଏହାର right answer. He has been living here dash 2015. ତାହେଲେ point of time, period of time. Since ହେଉଛି point of time, point of time. Point of ଟାଇମ୍କୁ ବୁଝେଇଲେ ଆମେ ସିନ୍ସ ବ୍ୟବହାର କରିବା, ଆଉ ପିରିୟଡ଼ ଅଫ୍ ଟାଇମ୍ ହେଲେ ଫର୍ ବ୍ୟବହାର କରିବା। ଏଠି ହେଉଛି କ'ଣ? 2015 ମସିହାରୁ, ସେ ଏଠାରେ 2015 ମସିହାରୁ ରହି ଆସୁଛି। ସିନ୍ସ ହେଉଛି ପଏଣ୍ଟ ଅଫ୍ ଟାଇମ୍। ଶିକ୍ଷକ ଜଣକ କ୍ଲାସରୁମ୍ରେ ଚାଲି ଚାଲି ପ୍ରବେଶ କଲେ। The teacher walked into the classroom. ଯଦି ଏଠି ଥାନ୍ତା ୱାକ୍ଡ ନଥାଇ ଏଣ୍ଟର ଥାନ୍ତା, ହେଲା, ଏଣ୍ଟର ଥିଲେ ପ୍ରିପୋଜିସନଟା ଆବଶ୍ୟକ ନାହିଁ ପିଲାମାନେ। The teacher enter the classroom ହେବ। କିନ୍ତୁ ଯଦି ଏଣ୍ଟର ନଥାଇ ଏଠି କ'ଣ ୱାକ୍ଡ ଅଛି, ମାନେ ଇଣ୍ଟୁ ୟୁଜ୍ କରିବା। ହେଲା, the teacher walked into the classroom.
ଯଦି ଏଣ୍ଟର ଥିଲେ ପ୍ରିପୋଜିସନ୍ର ଆବଶ୍ୟକ ନାହିଁ, ଆମେ ଡାଇରେକ୍ଟ ଲେଖିପାରିଥାନ୍ତେ "The teacher enter the classroom", no preposition. ଆମେ ଦେଖିବା, There is a bridge dash the river. ମୁଁ କହିଛି ନଦୀ ଉପରେ ପୋଲଟି ଥିଲେ ଆମେ ଓଭର ଲେଖିଲେ ମଧ୍ୟ ଠିକ୍ ହେବ କିମ୍ବା ଏକ୍ରସ୍ ଲେଖିଲେ ମଧ୍ୟ ଠିକ୍ ହେବ। ହେଲା, from one side to another side. ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଓଭର, ଅପସନ୍ ଏ। ନେକ୍ସଟକୁ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। She sat dash her friends during the function. ସେ ଫଙ୍କସନ୍ ହେଉଥିବା ସମୟରେ ସେ ତାର ସାଙ୍ଗମାନଙ୍କ ଗହଣରେ ବସିଲା। ତାହେଲେ ସଂଖ୍ୟା ଅନଲିମିଟେଡ଼ ଅଛି, ତେଣୁ ଏମଙ୍ଗ ହେବ। ହେଲା, ଦୁଇରୁ ଅଧିକ ଥିଲେ କିମ୍ବା ସଂଖ୍ୟା ଅନଲିମିଟେଡ଼ ଥିଲେ ଆମେ ଏମଙ୍ଗ ୟୁଜ୍ କରିବା। ନେକ୍ସଟକୁ ଆସିବା। The picture is hanging dash the wall. The picture is hanging dash the wall. ଛବିଟି କାନ୍ଥ ଉପରେ ଝୁଲିଛି। On the wall, close contact ଲାଗିକି ଥିବ। ହେଲା, ହେଲେ କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। He jumped dash the swimming pool. ସେ ସୁଇମିଂ ପୁଲ୍ ଭିତରକୁ ଡେଇଁଲା। ଭିତରକୁ, ଫ୍ରମ୍ ୱାନ୍ ସାଇଡ଼୍, ଗୋଟିଏ ପାର୍ଶ୍ୱ, ଫ୍ରମ୍ ବାହାରୁ ଭିତରକୁ, from exterior to interior, ସେଠି ଇଣ୍ଟୁ ହେବ। ହେଲା, 13 ନମ୍ବର ଦେଖିବା। ଇଏ ହେଉଛି period of time. We have been waiting dash 2 hours. ଆମେ 2 ଘଣ୍ଟା ହେଲା ଅପେକ୍ଷା କରି ଆସୁଛୁ। ଏଠି ତ ସିନ୍ସ ହେବ ନାହିଁ। ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି, ଫର୍ ହେବ। The boy ran dash the road quickly. ତାହେଲେ ପିଲାଟି ଚଞ୍ଚଳତାର ସହିତ ରାସ୍ତା ପାରି ହେଲା। ରେନ୍ ଆକ୍ରସ୍ ଦ ରୋଡ଼, ନାଇଁ କି? ଗୋଟିଏ ପାର୍ଶ୍ୱରୁ ଅନ୍ୟ ଗୋଟିଏ ପାର୍ଶ୍ୱକୁ ଗଲା। Option A right answer. My house is dash the post office and bank. ତାହେଲେ ପୋଷ୍ଟ ଅଫିସ୍ ଆଣ୍ଡ ବ୍ୟାଙ୍କ, ତାହେଲେ ମୋ ଘରଟି ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କ ମଝିରେ ରହିଛି, ନୁହେଁ କି? ବିଟୱିନ୍ ହେବ। ହେଲା, my house is between the post office and the bank. ଇଣ୍ଟରେଷ୍ଟେଡ଼ର fix preposition ପିଲାମାନେ, ଇଣ୍ଟରେଷ୍ଟେଡ଼ର ସବୁବେଳେ ଇନ୍ ଲାଗେ। ହେଲା, ଯେମିତି ଆମର କିନ୍ ଅଛି, କିନ୍ ମାନେ ଆଗ୍ରହ। କିନ୍ର ଫିକ୍ସ ପ୍ରିପୋଜିସନ୍ ଅନ୍। କିନ୍ରେ ଆମେ ସବୁବେଳେ ଅନ୍ର ହିଁ ବ୍ୟବହାର କରିଥାଉ। କିନ୍ ଅନ୍ ଲେଖିଥାଉ। ଆଉ କ'ଣ ଲେଖିଥାଉ? Rely, rely on, depend on. ହେଲା, ନେକ୍ସଟକୁ ଯିବା। Apologized. He apologized dash his mistake. ସେ ତାର ନିଜର ଭୁଲ ବୁଝିପାରିଲା। ଆପୋଲୋଜାଇଜ୍ଡ ଫିକ୍ସ ପ୍ରିପୋଜିସନ୍ ହେଉଛି ଫର୍। ହେଲା, ଆପୋଲୋଜାଇଜ୍ଡ ଫର୍। ଯେମିତି ଆମର ଏଡମାରେସନ୍ ଅଛି ଗୋଟେ, ହେଲା, ଏଡମାୟାରରୁ ଏଡମାରେସନ୍ ହେଲା। ଏଡମାରେସନ୍ର ଫିକ୍ସ ପ୍ରିପୋଜିସନ୍ ମଧ୍ୟ ଫର୍। ହେଲା, ନେକ୍ସଟକୁ ଯିବା 18 number. The bird flew dash the sky. ଚଢ଼େଇଟି ଆକାଶରେ ଉଡ଼ି ଯାଉଛି, ନୁହେଁ କି? ଇନ୍ the sky ହେବ। ହେଲା, in the sky. 19 number question ଦେଖିବା। ପ୍ରିଫର ଫିକ୍ସ ପ୍ରିପୋଜିସନ୍ ଯିଏ ଜାଣିଛି ସେ ସଙ୍ଗେ ସଙ୍ଗେ ଆନ୍ସର୍ ଜାଣିସାରିଲାଣି। ପ୍ରିଫର ସବୁବେଳେ ପ୍ରିଫର ଫିକ୍ସ ପ୍ରିପୋଜିସନ୍ ହେଉଛି ଟୁ। ଯେମିତି ଆମର ଜୁନିୟର, ସିନିୟର, ସୁପରିୟର, ଟୁର ହିଁ ବ୍ୟବହାର ହୋଇଥାଏ। ଜୁନିୟର, ସିନିୟର, ସୁପରିୟର, ଇନଫେରିୟର। ହେଲା, ନେକ୍ସଟକୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍, ବହୁତ ସହଜ ପ୍ରଶ୍ନଟି। The students are sitting dash the classroom. ପିଲାମାନେ ଶ୍ରେଣୀ କକ୍ଷରେ ବସିଛନ୍ତି। The students are sitting in the classroom ହେବ। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ହେଲା, ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, କ୍ଲାସ୍ 10ର ପିଲାମାନଙ୍କ ସହିତ ଯେତେ ସବୁ କମ୍ପିଟେଟିଭ୍ ଆସ୍ପିରାଣ୍ଟସ୍ ଏହି ଭିଡ଼ିଓଟିକୁ ୱାଚ୍ କରୁଛ, don't forget to like, share and subscribe. This is your channel A1 Blum Education. Thanks a lot. God bless you. Have a nice day.